ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ। ଏଥିପାଇଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବାସିନ୍ଦା ଏବେ ଭୟଭୀତ ଅବସ୍ଥାରେ। ତେବେ କୃଷ୍ଣପ୍ରସାଦ ବ୍ଲକରେ ମହାବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏନେଇ କୃଷ୍ଣପ୍ରସାଦ ବିଡିଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିନୁ ପଲେଇ।
ଅମ୍ଫାନ ବାତ୍ୟା ପରେ କିପରି ରହିଛନ୍ତି ପ୍ରସ୍ତୁତ ହୋଇ କୃଷ୍ଣପ୍ରସାଦ ବିଡ଼ିଓ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କୃଷ୍ଣପ୍ରସାଦ ବିଡ଼ିଓ ଅଭିମନ୍ୟୁ ମାଝୀ। ସିଧାସଳଖ ଯିବା, ପଚାରିବା। ଆଜ୍ଞା, କ'ଣ କହିବେ, ଇଏ ଯେଉଁ ଅମ୍ଫାନ ବାତ୍ୟା ଆସୁଛି, ନିଶ୍ଚିତ ଯେହେତୁ ଲୋକମାନଙ୍କୁ କିପରି ଆପଣ ସଚେତନତା କରୁଛନ୍ତି ଆଉ କେତେ ଆପଣ କ'ଣ ଯେହେତୁ ପ୍ରସ୍ତୁତ ହୋଇ ରହିଛନ୍ତି?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଆମ ଫିଲ୍ଡରେ ଆମର ସମସ୍ତ କର୍ମଚାରୀ ତଥା ଆମର ସରପଞ୍ଚଠୁ ଆରମ୍ଭ କରି ସମସ୍ତ PRI members, ସେମାନେ ଆମ କରୋନା ପାଇଁ ସମସ୍ତେ ଫିଲ୍ଡରେ ପ୍ରସ୍ତୁତ ହେଇକି ଅଛନ୍ତି। ବର୍ତ୍ତମାନ ଯେଉଁ ଅମ୍ଫାନ ଆସୁଛି, ଆମର SRCଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଯେଉଁ ଇଭାକୁଏସନ୍ କରିବାକୁ ପଡ଼ିପାରେ, ତ ସେଥିପାଇଁ ଆମେ ରେଡ଼ିରେ ଅଛୁ। କାହିଁକି ଆମେ ଏଇ ଭିତରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ହାଇ ସ୍କୁଲ ବିଲ୍ଡିଂ ବା କଲେଜ ବିଲ୍ଡିଂ ଆମ GP ବା ବ୍ଲକ ଭିତରେ ଯେଉଁଠି ବି ଅଛି, ଆମେ ସେଇଟା ଆଇଡେଣ୍ଟିଫାଇ କରିସାରିଛୁ। ତ ଆମେ ପ୍ରାୟୋରିଟି ଦେବୁ କି ଏଇ ସମୟରେ ଯେଉଁମାନେ ଆପଣଙ୍କର କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ।
ତ ଯେହେତୁ ସାର୍, କ'ଣ କହିବେ, ଯେଉଁ ଅଗ୍ନିଶମ ବିଭାଗ କୁହନ୍ତୁ ଏବଂ ଯେଉଁ ସ୍ଥାନରେ ଯଦି ବ୍ଲକିଂ ହେଇଯାଏ, ଯେଉଁ ରାସ୍ତାଘାଟ ବ୍ଲକିଂ ହେଇଯାଏ ଗଛ ଫଛ ପଡ଼ିକି, ତାକୁ କିପରି ଉଦ୍ଧାର କରିବେ ଏବଂ ଯେଉଁ ଲୋକମାନେ କଚା ଘରେ ଏପର୍ଯ୍ୟନ୍ତ ବି ଅଛନ୍ତି, ଆମେ ଦେଖିଥିଲୁ, ତାଙ୍କୁ କିପରି ଆପଣ ପହଞ୍ଚି କିପରି ରେସ୍କ୍ୟୁ କରିବେ?
ଦେଖନ୍ତୁ, ଯେଉଁଟା ଆମେ କହୁଛୁ ଯେ ଆମର ଯେହେତୁ ଆମକୁ ଟାଇମ୍ ଟୁ ଟାଇମ୍ ଆମ ଆଲର୍ଟ କରାହେଉଛି ଯେ ୱାଇଣ୍ଡ ସ୍ପିଡ଼ କେତେ ରହୁଛି, ଆପଣଙ୍କର ରେନଫଲ୍ କେତେ ରହିବ, ସେଗୁଡ଼ାକ ଆମକୁ ମାନେ ଟାଇମଲି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ରହୁଛି, ଆମକୁ SRCଙ୍କ ମାଧ୍ୟମରେ ସେଗୁଡ଼ାକ କମ୍ୟୁନିକେଟ୍ କରାହେଉଛି। ତ ଆମେ ସେଇ ହିସାବରେ ଆମ ଫିଲ୍ଡ ଫଙ୍କସନ୍କୁ ରେଡ଼ି କରି ରଖିଛୁ ଯେ ଯେତେବେଳେ ବି ତାମାନେ ଦରକାର ପଡ଼ିବ, ଆମେ ସେମାନଙ୍କୁ ଯେଉଁମାନେ କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ସେଫେଷ୍ଟ ପ୍ଲେସ୍ ଯେଉଁଟା ରହୁଛି ଆମର ସ୍କୁଲ ବିଲ୍ଡିଂ ଆପଣଙ୍କର ସାଇକ୍ଲୋନ୍ ସେଲ୍ଟର, ସେଠିକୁ ଆମେ ଇମିଡ଼ିଏଟ୍ ସିଫ୍ଟ କରିବୁ। ତ ଯେଉଁମାନଙ୍କୁ ଆମେ ଇଭାକୁଏଟ୍ କରୁଛୁ, ମାନେ ସେମାନଙ୍କ ପାଇଁ ଡ୍ରାଏ ଫୁଡ଼୍ ବ୍ୟବସ୍ଥା କରାହେବ ବା ଆପଣଙ୍କର ଫ୍ରି କିଚେନ୍ ବ୍ୟବସ୍ଥା କରାହେବ। ଦିସ୍ ମାନେ ସବୁବେଳେ ସେଇ ଜିନିଷଟା କରି ଆସୁଛୁ ଆମେ। ଯେହେତୁ ଫନି ଆମେ ଫେସ୍ କରିଛେ, ତ ଆମେ ବି ସେଇ ପ୍ରିପେୟାର୍ଡ଼ନେସ୍ରେ ଆମେ ରହିଛୁ ଏଇ ଯେଉଁ ଆମ୍ଫାନ ବାତ୍ୟା ପାଇଁ ମଧ୍ୟ। ଆଉ ଯେଉଁ କଥା କହୁଥିଲେ, ରୋଡ଼ ବ୍ଲକେଜ୍ କଥା କହୁଥିଲେ, ଆମର RD department ସେମାନେ ତାଙ୍କର ମେସିନାରୀ, ମେନ୍ ମେସିନାରୀ ସେମାନେ ଡିପ୍ଲୟ କରିକି ରଖିସାରିଛନ୍ତି, JCBଠୁ ଆରମ୍ଭ କରି ଦେନ୍ ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ଉଡ୍ କଟରଠୁ ଆରମ୍ଭ କରି ସମସ୍ତ ଜିନିଷ ସହିତ ସେମାନେ ରେଡ଼ିନେସ୍ରେ ଅଛନ୍ତି। ଯେଉଁଠି ବି ବ୍ଲକେଜ୍ ହୁଏ ବା ରେସ୍କ୍ୟୁ ଅପରେସନ୍ ଦରକାର କରି, ଇମିଡ଼ିଏଟଲି ସେଇ ଜାଗାକୁ ସେମାନେ ରସ୍ କରିବେ।
ଯେପରି ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ସେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।